ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ପିଲାମାନେ, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଜବ୍ ରିଲେଟେଡ଼୍ ଏବଂ ଏକ୍ଜାମ୍ର କୋଶ୍ଚିନ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ, ଆଜି ଗୋଟେ ବଡ଼ ନିଯୁକ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଅଛି, ଯାହାକି ଇଣ୍ଡିଆ ପୋଷ୍ଟର ପୋଷ୍ଟାଲର। ଓକେ ପିଲାମାନେ, ଇଣ୍ଡିଆ ପୋଷ୍ଟାଲର ପୁଣି ଥରେ ରିକ୍ରୁଟମେଣ୍ଟ ଆସିଅଛି। ଦେଖନ୍ତୁ, ଇଣ୍ଡିଆ ପୋଷ୍ଟାଲର recruitment, post office new recruitment 2023 India. Okay, recruitment 2023 ତରଫରୁ ଥରେ ବାହାରିଥିଲା। ପିଲାମାନେ, ଏଇଟା ହେଉଛି ଅଫଲାଇନ୍ ହେବ। ଦେଖନ୍ତୁ ପିଲାମାନେ, ତାର କ'ଣ ଦେଇଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ତାର ପ୍ୟାଟର୍ନ କ'ଣ ଦେଇଛି, ଅଫିସିଆଲି ନୋଟିସରେ ଦେଖିବା। ପିଲାମାନେ ଦେଖନ୍ତୁ, ଏହା Postal Department, Government of India ତରଫରୁ ଆସିଅଛି। ଏହା ରେଗୁଲାର ବେସିସ୍ରେ ହେବ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ, ଗ୍ରୁପ୍ ସିର, ଓକେ, ଗ୍ରୁପ୍ ସିର ଏହା ଜବ୍ ଅଟେ। ଷ୍ଟାଫ୍ କାର୍ ଡ୍ରାଇଭର ରହୁଛି। ଅଫଲାଇନ୍ ଏହା ଆବେଦନ ହେବ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖିବା, ପୋଷ୍ଟିଂ ହେବ, ଅଲ୍ ଇଣ୍ଡିଆରେ ପୋଷ୍ଟିଂ ରହିବ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 31 ତାରିଖ, ମାର୍ଚ୍ଚ 31 ତାରିଖ ଲାଷ୍ଟ ଡେଟ୍ ରହିବ। ପିଲାମାନେ, ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? କ୍ୱାଲିଫିକେସନ୍ ପିଲାମାନେ 10th plus ରହିବ ଏବଂ ତା ସହିତ ଡ୍ରାଇଭିଂ ଲାଇସେନ୍ସ ରହୁଛି। ଓକେ, ହେଭି ମୋଟର ଭେହିକିଲ୍ ରହିବ। ଓକେ, ଏକ୍ସପିରିଏନ୍ସ ହେଇଥିଲେ ଭଲ ହେବ। ଆପଣ ଅଫଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ ପିଲାମାନେ, ଏଜ୍ କେତେ ହେବ? ଏଜ୍ ହେଉଛି 18ରୁ 32 ବର୍ଷ ପର୍ଯ୍ୟନ୍ତ ଏବଂ ଆ ଦେହରେ ରହୁଛି ରିଲାକ୍ସେସନ୍ ରହୁଛି। ପିଲାମାନେ ଦେଖିବେ, ଜବ୍ର ରିଲାକ୍ସେସନ୍ ରହୁଛି। ସାଲେରୀ ମଧ୍ୟ ଆ ଦେହରେ ବହୁତ ଭଲ ରହିବ। ସାଲେରୀ ମଧ୍ୟ ଏଥିରେ ବହୁତ ଭଲ ରହିବ। ଦେଖନ୍ତୁ, 19,090ରୁ ପାଖାପାଖି 70,000 ପର୍ଯ୍ୟନ୍ତ ରହିବ। ପିଲାମାନେ, ଏଥିରେ ପ୍ରୋସେସିଂ କେମିତି ରହିବ? ସିଲେକ୍ସନ୍ ପ୍ରୋସେସିଂ ରହିବ, ରିଟିନ୍ ଏକ୍ଜାମ୍ ରହିବ, ପ୍ରାକ୍ଟିକାଲ ଟେଷ୍ଟ ରହିବ। ପିଲାମାନେ, ଦୁଇଟି ଉପାୟରେ ଆପଣ ସିଲେକ୍ସନ୍ ହେବେ। ତାପରେ ଦେଖନ୍ତୁ, ଏଥିରେ କୌଣସି ଫି ଲାଗିବ ନାହିଁ। ଜେନେରାଲ ପିଲା ହୁଅନ୍ତୁ କି OBC ପିଲା ହୁଅନ୍ତୁ କି SC ST ପିଲା ହୁଅନ୍ତୁ, ଆପଣମାନଙ୍କୁ କୌଣସି ପରୀକ୍ଷା ଫି ଲାଗିବ ନାହିଁ। ତାପରେ ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ା କ'ଣ କ'ଣ ଲାଗିବ? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ HSL certificate ଦରକାର, 10th certificate, computer certificate, identity card, caste certificate, passport size photo। ପିଲାମାନେ, ଏତିକି ଆପଣ ଆଣିକି ତାଙ୍କ କତିରେ ଡିପୋଜିଟ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏହା ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି? ଇମ୍ପୋର୍ଟାଣ୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। 31 ତାରିଖ ଲାଷ୍ଟ ଡେଟ୍ ରହୁଛି। ପିଲାମାନେ, ଏହାର ଆଡ଼ମିଟ୍ କାର୍ଡ଼ ବି ଆପଣଙ୍କ ନିକଟକୁ ଆସିଯିବ। ତାପରେ ପିଲାମାନେ ଦେଖନ୍ତୁ, ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ସମସ୍ତ ତଥ୍ୟ ପାଇପାରିବେ। ଦେଖନ୍ତୁ, ମୁଁ ଲିଙ୍କ ଉପରେ କ୍ଲିକ୍ କରୁଛି। ଏଇଭଳି ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ପିଲାମାନେ, ଡାଉନଲୋଡ଼୍ ହେଲା ପରେ ଆପଣ ଏହାକୁ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ଏଥିରେ କେତୋଟି ପୋଷ୍ଟ କେଉଁଠାରେ ଅଛି ସବୁ ମେନସନ୍ କରାଯାଇଛି। କେଉଁ କାଷ୍ଟର ପିଲାମାନେ କେତେ ପୋଷ୍ଟରେ ଅଛି, ଆପ୍ଲାଏ କେମିତି ହେବ, ପିଲାମାନେ ସବୁ ଏଥିରେ ମେନସନ୍ କରାଯାଇଛି। ପିଲାମାନେ, ତାପରେ ଦେଖିବା, ଆପଣଙ୍କୁ ଏଇ ଫର୍ମଟି ଆପ୍ଲାଏ କରିବାକୁ ପଡ଼ିବ। ଏଇ ଫର୍ମଟି ଆପଣ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରି, ପିଲାମାନେ, ମୁଁ ଏଇ ଲିଙ୍କଟି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି ଏହାର। ଆପଣମାନେ ଏହାକୁ ଲିଙ୍କ ଉପରେ କ୍ଲିକ୍ କରି ଏହାକୁ ଆପଣ ଦେଖିପାରିବେ। ତା ସହିତ ଫର୍ମଟି ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ଫିଲ୍ଅପ୍ କଲି ଆପଣ ନିକଟସ୍ଥ ପୋଷ୍ଟାଲରେ ଦାଖଲ କରି ଆପଣ ଜବ୍ଟି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଏହି ଜବ୍ ରିଲେଟେଡ଼୍ ଭିଡ଼ିଓ ହେଉ କିମ୍ବା ଆପଣଙ୍କ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ହେଉ, ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।